ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଗର କ୍ରିଏସନ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଯାତ୍ରା ଇନ୍ଦ୍ରଭୁବନ ବର୍ତ୍ତମାନ ଯାତ୍ରା ପରିବେଷଣ କରୁଛି ବଟେଶ୍ୱର ବାଲିଯାତ୍ରା, ହୁମା ଗଞ୍ଜାମ କଣ୍ଟିଆଗଡ଼ା। ତ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ବାତ୍ୟା ମନ୍ଥା କେଉଁଭଳି ତାଣ୍ଡବ ରଚିଥିଲା। ତାପରେ ବି ଆମେ ଏଇ ଜାଗାରେ ଯାତ୍ରା ପରିବେଷଣ କରୁଛୁ। ଏଇଥିପାଇଁ ମୁଁ କହୁଛି, ଏକ ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା ଇଏ। ଆମେ ଯେଉଁଠି ଯାତ୍ରା କରୁଛୁ, ସେ ପାଖରେ ହେଉଛି ଆଜ୍ଞା ସମୁଦ୍ର। ଆପଣମାନେ ଜାଣିଛନ୍ତି ସମୁଦ୍ର ଗର୍ଜନ କେଉଁଭଳି ଆପଣମାନେ ଦେଖାଉଛି, ଦେଖନ୍ତୁ। ଏଇ ହେଉଛି ସମୁଦ୍ର ଆଜ୍ଞା। ଏଇ ପାଖରେ ଆମେ ଯାତ୍ରା ପରିବେଷଣ କରୁଛୁ। ଆପଣମାନେ ଦେଖୁଛନ୍ତି ମୋ ପଛରେ ଏଇ ଯେଉଁଠି ଆମର ଟ୍ରକ୍ ସବୁ ରଖାହେଇଛି, ଦେଖୁଛନ୍ତି ଆପଣମାନେ, ସେଇଠି ଆମର ଯାତ୍ରା ପରିବେଷଣ ହେଉଛି। ତ ଏସବୁ ପରେ ମଧ୍ୟ ଯେଉଁଦିନ ବାତ୍ୟା ହେଲା, ସେଇଦିନ ହିଁ ଆମେ ଏଇ ଜାଗାରେ ଯାତ୍ରା ପରିବେଷଣ କରିଛୁ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ସମୁଦ୍ର ଆପଣମାନେ ଦେଖାଉଛି ଆଜ୍ଞା। ଏଇ ଦେଖନ୍ତୁ, ଏ ହେଉଛି ସମୁଦ୍ର। ଏ ଭିତରେ ମଧ୍ୟ ଲେଖା ହେଇଛି, ସମୁଦ୍ର ଅଶାନ୍ତ ରହୁଛି, ତେଣୁ ଭିତରକୁ କେହି ଯାଆନ୍ତୁ ନାହିଁ। ତଥାପି ମୁଁ ଟିକେ ଭିଡ଼ିଓ କରିବା ପାଇଁ ଟିକେ ଭିତରକୁ ପଳେଇ ଆସିଛି। ଦେଖନ୍ତୁ କେଉଁଭଳି ସମୁଦ୍ର ଗର୍ଜନ ଆପଣମାନେ ଶୁଣିପାରୁଥିବେ। ଏସବୁ ପରେ ମଧ୍ୟ ଆମେ ଏଠି ଏ ଜାଗାରେ ଯାତ୍ରା ପରିବେଷଣ କରୁଛୁ ଆଜ୍ଞା। ନିହାତି ଭାବରେ ରିସ୍କ ଅଛି ଆଜ୍ଞା। ତଥାପି ଆମେ ଫାର୍ଷ୍ଟ ନାଇଟ୍ ଏଠି ଯାତ୍ରା ଯେତେବେଳେ କଲୁ, ଆମେ କେବେ ଇମାଜିନ୍ କରିନଥିଲୁ ଯେ ଯାତ୍ରା କରିପାରିବୁ ବୋଲି। ତଥାପି ଏଠି ଆମେ ଯାତ୍ରା ପରିବେଷଣ କଲୁ। ଆଉ ଦେଖନ୍ତୁ କେଉଁଭଳି ସମୁଦ୍ର ଗର୍ଜନ। ଆପଣ ଗୋଟେ ପାଖକୁ ମୁଁ ନେଇଯାଉଛି, ଆପଣମାନେ ଦେଖନ୍ତୁ କେଉଁଭଳି ଲହଡ଼ି ଆସୁଛି, ସମୁଦ୍ର କେଉଁଭଳି ଅଶାନ୍ତ ରହିଛି। ତାପରେ ବି ଆମେ ଏଠି ଯାତ୍ରା କରୁଛୁ ଆଜ୍ଞା। ସୁନ୍ଦର ଭିଡ଼ିଓଟି ଆଜ୍ଞା ସେଇଥିପାଇଁ ଆପଣମାନେ ପ୍ରସ୍ତୁତ କରିଛି ଆଜ୍ଞା। ଇଏ ହେଉଛି ଆଜ୍ଞା, ଦେଖିପାରିଲେ ଆଜ୍ଞା କେଉଁଭଳି ଗର୍ଜନ କରୁଛି ସମୁଦ୍ର, ଆପଣମାନେ ଶୁଣିପାରୁଛନ୍ତି। ଇଏ ହେଉଛି ସମୁଦ୍ର। ଆମେ ଆଗରେ ଯାତ୍ରା କରୁଛୁ। ଏଠୁ ପାଖାପାଖି ମାତ୍ର 100 କିମ୍ବା 150 ମିଟର ହେବ, ଅଧିକା ବାଟ ନୁହଁ। ପାଖରେ ଆମେ ଯାତ୍ରା କରୁଛୁ। ମୁଁ ଆପଣଙ୍କୁ ଟେଣ୍ଟ ପାଖକୁ ମଧ୍ୟ ନେଇଯିବି। ସମୁଦ୍ର ପାଖରେ ବର୍ତ୍ତମାନ ଆମର ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରୁଛି। ଗତକାଲି ଆମର ଫାର୍ଷ୍ଟ ନାଇଟ୍ ଥିଲା, ଆଜି ହେଉଛି ସେକେଣ୍ଡ ନାଇଟ୍। ଆଜିର ନାଟକ ହେଉଛି ନଅଙ୍କ ଦୁର୍ଭିକ୍ଷ, ଯେଉଁ ନାଟକ ବର୍ତ୍ତମାନ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରି, ସେ ନାଟକ ଆଜି ଯାତ୍ରା ପରିବେଷଣ କରିବ ଏଠି ଯାତ୍ରା ଇନ୍ଦ୍ରଭୁବନ। ଚାଲନ୍ତୁ ଯିବା, ଆମ ପେଣ୍ଡାଲ ପାଖକୁ ଯିବା। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି ଆଜ୍ଞା, ଏଇଠି ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ଅଛି, ବଟେଶ୍ୱର ମନ୍ଦିର। ବଟେଶ୍ୱର ମନ୍ଦିର ଯେଉଁଟାକି ତାର ଗୋଟେ ଅଲୌକିକ ମହିମା ଅଛି ଠାକୁରଙ୍କର, ତାର ଗୋଟେ କିମ୍ବଦନ୍ତୀ ଅଛି। ଆପଣଙ୍କୁ ସେ କିମ୍ବଦନ୍ତୀ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ସେ ପାଖକୁ ଗଲେ ଆପଣଙ୍କୁ ଜଣେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇପଟ ରହିଲା ସମୁଦ୍ର। ଆମେ ଯାତ୍ରା କରୁଛୁ ଆଜ୍ଞା, ଏଇ ଲାଇନ୍ରେ ଆମେ ଯାତ୍ରା କରୁଛୁ। ଆମର ଯାତ୍ରା ଟ୍ରକ୍ ମଧ୍ୟ ଏଇଠି ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମେ ଯାତ୍ରା କରୁଛୁ। ପାଖାପାଖି 100 ମିଟର ଡିଷ୍ଟାନ୍ସ ସମୁଦ୍ର ଠାରୁ ଆମ ଯାତ୍ରା ପେଣ୍ଡାଲ, ସେ ପାଖରେ ଆମେ ଯାତ୍ରା ପରିବେଷଣ କରୁଛୁ।